ବୁଚାରେ ନରସଂହାରକୁ ବିଶ୍ୱବ୍ୟାପୀ ନିନ୍ଦା। ଜେଲେନ୍ସ୍କି କହିଲେ, ଆତଙ୍କ କରୁଛି ରୁଷ ସେନା। ଆଜି ଜାତିସଂଘ ସୁରକ୍ଷା ପରିଷଦରେ ଉଠିବ ବୁଚା ପ୍ରସଙ୍ଗ। ମସ୍କୋ ବିରୋଧରେ କଟକଣା ବଢ଼ାଇଲା ଆମେରିକା। 41 ଦିନରେ ରୁଷ ୟୁକ୍ରେନ୍ ଯୁଦ୍ଧ। ଏବେ ବି ୟୁକ୍ରେନ୍ର ବିଭିନ୍ନ ସହରରେ ପୁଟିନ ସେନାର ବୋମାମାଡ଼। ଟାର୍ଗେଟରେ ଖାର୍କିଭ, ଡୋନବାସ ଏବଂ ମାରିଓପୋଲ। ଏଯାଏଁ ଦେଶ ଛାଡ଼ିଲେଣି 42 ଲକ୍ଷ ୟୁକ୍ରେନ୍ବାସୀ। କାହିଁକି ମାନସ ସ୍ୱାଇଁଙ୍କୁ କରିଥିଲେ ହତ୍ୟା? ଶର୍ମିଷ୍ଠା ଝୁନାଙ୍କୁ କ୍ରାଇମବ୍ରାଞ୍ଚର ମାରାଥନ ଜେରା। ମୃତ ମାନସଙ୍କ ଘରେ ତଦନ୍ତକାରୀ ଟିମ୍ର ଖୋଲତାଡ଼। ମାନସଙ୍କ ପୋଡ଼ା ଚପଲ, ଇୟରଫୋନ୍ ଚିହ୍ନଟ କଲେ ପତ୍ନୀ। ଘଡ଼ିକୁ ଘଡ଼ି ବଦଳୁଛି ପାକିସ୍ତାନ ରାଜନୀତି। ରାଜନୈତିକ ସଙ୍କଟ ମାମଲାରେ ଆଜି ପାକ୍ ସୁପ୍ରିମକୋର୍ଟରେ ଶୁଣାଣି। ନ୍ୟାସନାଲ ଆସେମ୍ବଲିରେ ବାଚସ୍ପତିଙ୍କ ନିଷ୍ପତ୍ତି ଉପରେ ଆସିପାରେ ରାୟ। ଏପଟେ କାମଚଳା ପ୍ରଧାନମନ୍ତ୍ରୀ ପାଇଁ ଗୁଲଜାର ଅହମ୍ମଦଙ୍କ ନାଁ ସୁପାରିଶ କଲେ ଇମ୍ରାନ। ବ୍ରେକ୍ ଫେଲ୍ ତୈଳ ଦର। ଆଜି ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ଭୁବନେଶ୍ୱରରେ ଲିଟର ପିଛା 85 ପଇସା ବୃଦ୍ଧି। 111 ଟଙ୍କା 64 ପଇସାରେ ପହଞ୍ଚିଲା ପେଟ୍ରୋଲ। 15 ଦିନରେ ବଢ଼ିଲାଣି 13 ଥର। ଏବଂ ଓଡ଼ିଆ ଜାତିର ବୀରତ୍ୱର କାହାଣୀ ପାଇକ ବିଦ୍ରୋହକୁ ନେଇ ଟିଭି ସିରିଏଲ ବିଦ୍ରୋହୀ। କାହାଣୀରେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱ ଏବଂ ଅନ୍ୟ ସଂଗ୍ରାମୀଙ୍କ ବୀରତ୍ୱ। ନୂଆଦିଲ୍ଲୀରେ ସ୍ୱତନ୍ତ୍ର ସ୍କ୍ରିନିଂରେ ଯୋଗଦେଲେ ଅମିତ ଶାହ, ଧର୍ମେନ୍ଦ୍ର।